ଅଧିବେଶନ ପାଇଁ ବିରୋଧୀ ନେତାଙ୍କ ନୂଆ ପ୍ଲାନ୍। ବିଜେପିର ଟେନସନ ବଢ଼ାଇଲେଣି ନବୀନ ପଟ୍ଟନାୟକ। ବଜେଟ ଅଧିବେଶନରେ ଦେଖିବାକୁ ମିଳିପାରେ ଘମାଘୋଟ ଲଢ଼େଇ। ରାଜ୍ୟସଭାରେ ଏଥର ମୁହାଁମୁହିଁ ହେବେ ବିଜେଡି ବିଜେପି। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପରାଜୟ ପରେ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳର ଆଭିମୁଖ୍ୟ ଆକ୍ରମଣାତ୍ମକ ହୋଇଛି ଏବଂ ଏହାର ପ୍ରଭାବ ବଜେଟ ଅଧିବେଶନରେ ଅନୁଭୂତ ହେବାକୁ ଯାଉଛି। ଜୁଲାଇ 22ରୁ ବଜେଟ ଅଧିବେଶନ ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯାହା ଭାଜପାର ଟେନସନ ବଢ଼ାଇଛି। ଶୁକ୍ରବାର ନବୀନ ପଟ୍ଟନାୟକ ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଆଗକୁ ବିଜେଡିର ରଣନୀତି କ'ଣ ରହିବ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଏହାପରେ ବଜେଟ ଅଧିବେଶନରେ ବିଜେଡି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି ବୋଲି ଆଲୋଚନା ତୀବ୍ର ହୋଇଛି। ବିଜେଡି ନେତାମାନେ କହିଛନ୍ତି, ରାଜ୍ୟସଭାରେ ଭାଜପାକୁ ଅଧିକ ଆକ୍ରମଣାତ୍ମକ ଭାବରେ ମୁକାବିଲା କରିବୁ। ତେବେ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ବିଜେଡି ରାଜ୍ୟସଭା ଏମ୍ପି ସୁଲତା ଦେଓ କହିଛନ୍ତି, ସଂସଦରେ ଆମେ ଓଡ଼ିଶା ସ୍ୱାର୍ଥ ପାଇଁ ସ୍ୱର ଉଠାଇବୁ। ବିଜେଡି ସଂସଦୀୟ ଦଳ ବୈଠକରେ ନବୀନ ପଟ୍ଟନାୟକ ତାଙ୍କ ଏମ୍ପିକୁ ଏକ ଦୃଢ଼ ବିରୋଧୀ ଭୂମିକା ଗ୍ରହଣ କରିବାକୁ ଏବଂ ସଂସଦରେ ଓଡ଼ିଶା ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ଉଠାଇବାକୁ ପରାମର୍ଶ ଦେଇଛନ୍ତି। ନବୀନ ତାଙ୍କ ଏମ୍ପିକୁ ମଧ୍ୟ ଭାଜପା ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ କହିଛନ୍ତି। ତେବେ ବର୍ତ୍ତମାନ ବିଜେଡିର ରାଜ୍ୟସଭାରେ 9 ଜଣ ଏମ୍ପି ଅଛନ୍ତି। ଶପଥ ଗ୍ରହଣ ପରେ ହୋଇଥିବା ସ୍ୱତନ୍ତ୍ର ଅଧିବେଶନରେ ମଧ୍ୟ ରାଜ୍ୟସଭାରେ ବିଜେଡିର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଥିଲା। ଜୁନ୍ 28ରେ ବିଜେଡି ଏମ୍ପିମାନେ ନିଟ୍ ଏବଂ ନେଟ୍ ପେପର ଲିକ୍ ପ୍ରସଙ୍ଗରେ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିଥିଲେ ଏବଂ ଗୃହରେ ଆଲୋଚନା କରିବାକୁ ଦାବି କରି ଗୃହ ତ୍ୟାଗ କରିଥିଲେ। ତେବେ ଏଥିରୁ ଜଣାପଡ଼ିଛି ଯେ ଏଥର ମଧ୍ୟ ସମାନ ଘଟଣା ଘଟିବ ବୋଲି ଆଶା କରାଯାଉଛି। ସଂସଦୀୟ ଦଳ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ବିଜେଡି ନେତା ସସ୍ମିତ ପାତ୍ର କହିଛନ୍ତି, ଗତ ସଂସଦ ଅଧିବେଶନ କିଛି ଦିନ ହୋଇଥିଲା। ଏହାର ପ୍ରତିଟି ଅଧିବେଶନରେ ବିଜେଡି କେନ୍ଦ୍ରକୁ କେତେ ଦୃଢ଼ ଭାବରେ ବିରୋଧ କରିଥିଲା, ତାହା ସମସ୍ତେ ଦେଖିଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରସଙ୍ଗ ଉପରେ ଧନ୍ୟବାଦ ଅର୍ପଣ ଉପରେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ସମୟରେ ବିଜେଡି ପ୍ରଥମ ଦଳ ଥିଲା, ଯିଏକି ଗୃହତ୍ୟାଗ କରିଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେଡି ଏବେ ଆକ୍ରମଣାତ୍ମକ ତଥା ଦୃଢ଼ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଛି ଏବଂ ଏହା ଆମେ ଜାରି ରଖିବୁ। ବର୍ତ୍ତମାନ ରାଜ୍ୟସଭାରେ ଏନ୍ଡିଏ ସଂଖ୍ୟା 101କୁ ହ୍ରାସ ପାଇଛି। ଗତ ଶନିବାର ଦିନ ଚାରି ଜଣ ମନୋନୀତ ସଦସ୍ୟ ଅବସର ନେଇଛନ୍ତି। ଏହାପରେ ଭାଜପା ଏମ୍ପିଙ୍କ ସଂଖ୍ୟା 86କୁ ହ୍ରାସ ପାଇଛି, ଯେତେବେଳେ କି କଂଗ୍ରେସ ଏମ୍ପିଙ୍କ ସଂଖ୍ୟା 26 ରହିଛି। ଜୁଲାଇ 22ରେ ବଜେଟ୍ ଉପସ୍ଥାପିତ ହେବାକୁ ଯାଉଛି। ତେବେ ଏଭଳି ପରିସ୍ଥିତିରେ ସଂସଦରେ ଭାଜପା ଏମ୍ପିଙ୍କ ସଂଖ୍ୟା ହ୍ରାସ ଯୋଗୁଁ ଦଳର ସମସ୍ୟା ବୃଦ୍ଧି ପାଇବ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ରାଜ୍ୟସଭାରେ ମୋଟ 226 ସାଂସଦ ଅଛନ୍ତି ଏବଂ 19 ଜଣ ଏମ୍ପିଙ୍କ ପଦ ଖାଲି ରହିଛି। ଗୃହରେ ବହୁମତ ସଂଖ୍ୟା ହେଉଛି 114। ବହୁମତ ସଂଖ୍ୟା ଅନୁସାରେ ବିଜେଡି 13 ସିଟ୍ କମ୍ ରହିଛି। ଏଭଳି ପରିସ୍ଥିତିରେ ଏନ୍ଡିଏ ନୂଆ ବିଲ୍ ପାସ୍ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।